ବଢ଼ିଆ ଲାଗିଲା। ଟିକେ ଲେଟ୍ ହେଇଗଲି, ମୁଁ ଗୀତ ଜଷ୍ଟ ସରିଲା ପରେ ଟିକେ ଆସି ପହଞ୍ଚିଲି। ବାକି ବହୁତ ସୁନ୍ଦର ହେଇଛି ଆଉ ଆଶା କରିବି ଯୋଉ ଯୋଉ ଦର୍ଶକମାନେ ବି ସିନେମାଟିକୁ ଦେଖିବା ପାଇଁ ଯିବେ, ନିଶ୍ଚୟ ଭାବରେ ସେମାନଙ୍କୁ ଭଲ ଲାଗିବ। ଏଭଳିଆ ସିନେମା ଆହୁରି ଆଗକୁ ଆସିବା ଦରକାର ଏବଂ ଏମିତି ସିନେମାକୁ ନିଶ୍ଚୟ ଭାବରେ ଦର୍ଶକ ପ୍ରୋତ୍ସାହିତ କରିବା ଦରକାର। ମ୍ୟୁଜିକ୍ ପୁରା ବହୁତ ବଢ଼ିଆ ଲାଗିଲା, ଗୀତ ସବୁ ବହୁତ ବଢ଼ିଆ ହେଇଛି, BGM ବହୁତ ବଢ଼ିଆ ଲାଗିଲା, ସବୁ ବହୁତ ଭଲ ଲାଗିଲା।
ଆପଣ ମୁଭି ଦେଖିବାକୁ ଆସନ୍ତି, ଆଜି କେମିତି ଇଚ୍ଛା ହେଲା ଆସିବାକୁ?
ଏତେ ସୁନ୍ଦର ସିନେମାଟେ ହେଇଛି, ସେଥିପାଇଁ ଆସିଲେ ଦେଖିବାକୁ।
ଆଚ୍ଛା, କେମିତି ଲାଗିଲା ମୁଭି ଆଉ କଣ କହିବେ?
ବହୁତ ବଢ଼ିଆ ଲାଗିଲା। ଟିକେ ଲେଟ୍ ହେଇଗଲି, ମୁଁ ଗୀତ ଜଷ୍ଟ ସରିଲା ପରେ ଟିକେ ଆସି ପହଞ୍ଚିଲି। ବାକି ବହୁତ ସୁନ୍ଦର ହେଇଛି ଆଉ ଆଶା କରିବି ଯୋଉ ଯୋଉ ଦର୍ଶକମାନେ ବି ସିନେମାଟିକୁ ଦେଖିବା ପାଇଁ ଯିବେ, ନିଶ୍ଚୟ ଭାବରେ ସେମାନଙ୍କୁ ଭଲ ଲାଗିବ।
ଷ୍ଟୋରି ଭଲ ଲାଗିଲା?
ବହୁତ ବଢ଼ିଆ ଷ୍ଟୋରି।
ଆକ୍ଟିଂ ଅଧିକା କାହାର ଭଲ ଲାଗିଲା?
ମୋତେ ସୂର୍ଯ୍ୟମୟୀ ମ୍ୟାମଙ୍କର ଆକ୍ଟିଂ ଟିକେ ବେଶୀ ଇଫେକ୍ଟିଭ ଲାଗିଲା ଆଉ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ବହୁତ ବଢ଼ିଆ ହେଇଛି ଫିଲ୍ମ ଆଉ ଷ୍ଟୋରିଠୁ ନେଇକି ସ୍କ୍ରିନ୍ ପ୍ଲେଠୁ ନେଇକି ସବୁ କିଛି ବହୁତ ବଢ଼ିଆ ହେଇଛି। ଗୀତ, ମ୍ୟୁଜିକ୍, BGM ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଏଭଳିଆ ସିନେମା ଆହୁରି ଆଗକୁ ଆସିବା ଦରକାର ଏବଂ ଏମିତି ସିନେମାକୁ ନିଶ୍ଚୟ ଭାବରେ ଦର୍ଶକ ପ୍ରୋତ୍ସାହିତ କରିବା ଦରକାର।
ତ ଆପଣ ମ୍ୟୁଜିକ୍ ଲାଇନ୍ ଯେମିତି, ତ କିଛି ମ୍ୟୁଜିକରେ କିଛି କମି ଲାଗିଲା ନା ସବୁ ପରଫେକ୍ଟ?
ନା, ମ୍ୟୁଜିକ୍ ପୁରା ବହୁତ ବଢ଼ିଆ ଲାଗିଲା, ଗୀତ ସବୁ ବହୁତ ବଢ଼ିଆ ହେଇଛି, BGM ବହୁତ ବଢ଼ିଆ ଲାଗିଲା, ସବୁ ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଲାଗିଲା। ଟିକେ ଲେଟ୍ ହେଇଗଲି, ମୁଁ ଗୀତ ଜଷ୍ଟ ସରିଲା ପରେ ଟିକେ ଆସି ପହଞ୍ଚିଲି। ବାକି ବହୁତ ସୁନ୍ଦର ହେଇଛି ଆଉ ଆଶା କରିବି ଯୋଉ ଯୋଉ ଦର୍ଶକମାନେ ବି ସିନେମାଟିକୁ ଦେଖିବା ପାଇଁ ଯିବେ, ନିଶ୍ଚୟ ଭାବରେ ସେମାନଙ୍କୁ ଭଲ ଲାଗିବ। ଏଭଳିଆ ସିନେମା ଆହୁରି ଆଗକୁ ଆସିବା ଦରକାର ଏବଂ ଏମିତି ସିନେମାକୁ ନିଶ୍ଚୟ ଭାବରେ ଦର୍ଶକ ପ୍ରୋତ୍ସାହିତ କରିବା ଦରକାର। ମ୍ୟୁଜିକ୍ ପୁରା ବହୁତ ବଢ଼ିଆ ଲାଗିଲା, ଗୀତ ସବୁ ବହୁତ ବଢ଼ିଆ ହେଇଛି, BGM ବହୁତ ବଢ଼ିଆ ଲାଗିଲା, ସବୁ ବହୁତ ଭଲ ଲାଗିଲା।
ଆପଣ ମୁଭି ଦେଖିବାକୁ ଆସନ୍ତି, ଆଜି କେମିତି ଇଚ୍ଛା ହେଲା ଆସିବାକୁ?
ଏତେ ସୁନ୍ଦର ସିନେମାଟେ ହେଇଛି, ସେଥିପାଇଁ ଆସିଲେ ଦେଖିବାକୁ।
ଆଚ୍ଛା, କେମିତି ଲାଗିଲା ମୁଭି ଆଉ କଣ କହିବେ?
ବହୁତ ବଢ଼ିଆ ଲାଗିଲା। ଟିକେ ଲେଟ୍ ହେଇଗଲି, ମୁଁ ଗୀତ ଜଷ୍ଟ ସରିଲା ପରେ ଟିକେ ଆସି ପହଞ୍ଚିଲି। ବାକି ବହୁତ ସୁନ୍ଦର ହେଇଛି ଆଉ ଆଶା କରିବି ଯୋଉ ଯୋଉ ଦର୍ଶକମାନେ ବି ସିନେମାଟିକୁ ଦେଖିବା ପାଇଁ ଯିବେ, ନିଶ୍ଚୟ ଭାବରେ ସେମାନଙ୍କୁ ଭଲ ଲାଗିବ।
ଷ୍ଟୋରି ଭଲ ଲାଗିଲା?
ବହୁତ ବଢ଼ିଆ ଷ୍ଟୋରି।
ଆକ୍ଟିଂ ଅଧିକା କାହାର ଭଲ ଲାଗିଲା?
ମୋତେ ସୂର୍ଯ୍ୟମୟୀ ମ୍ୟାମଙ୍କର ଆକ୍ଟିଂ ଟିକେ ବେଶୀ ଇଫେକ୍ଟିଭ ଲାଗିଲା ଆଉ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ବହୁତ ବଢ଼ିଆ ହେଇଛି ଫିଲ୍ମ ଆଉ ଷ୍ଟୋରିଠୁ ନେଇକି ସ୍କ୍ରିନ୍ ପ୍ଲେଠୁ ନେଇକି ସବୁ କିଛି ବହୁତ ବଢ଼ିଆ ହେଇଛି। ଗୀତ, ମ୍ୟୁଜିକ୍, BGM ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଏଭଳିଆ ସିନେମା ଆହୁରି ଆଗକୁ ଆସିବା ଦରକାର ଏବଂ ଏମିତି ସିନେମାକୁ ନିଶ୍ଚୟ ଭାବରେ ଦର୍ଶକ ପ୍ରୋତ୍ସାହିତ କରିବା ଦରକାର।
ତ ଆପଣ ମ୍ୟୁଜିକ୍ ଲାଇନ୍ ଯେମିତି, ତ କିଛି ମ୍ୟୁଜିକରେ କିଛି କମି ଲାଗିଲା ନା ସବୁ ପରଫେକ୍ଟ?
ନା, ମ୍ୟୁଜିକ୍ ପୁରା ବହୁତ ବଢ଼ିଆ ଲାଗିଲା, ଗୀତ ସବୁ ବହୁତ ବଢ଼ିଆ ହେଇଛି, BGM ବହୁତ ବଢ଼ିଆ ଲାଗିଲା, ସବୁ ବହୁତ ଭଲ ଲାଗିଲା।